ଏକ ଦିନ ସନ୍ଧ୍ୟା ସମୟରେ ଜଣେ ଯୁବକ ନାମ ରଘୁ ନିଜ ଜୀବନର ସବୁଠାରୁ ଅନ୍ଧକାର ମୁହୂର୍ତ୍ତ ମଧ୍ୟରେ ଥିଲେ। ସେ ଦୀର୍ଘ ସମୟ ଧରି କଷ୍ଟ କରୁଥିଲେ, କିନ୍ତୁ ସେଠାରେ କୌଣସି ସଫଳତା ମିଳୁନଥିଲା। ତାଙ୍କ ପରିବାର ତାଙ୍କୁ କଷ୍ଟ ଦେଉଥିଲେ ବା ବୁଝୁନଥିଲେ। ସାଙ୍ଗମାନେ ଦୂରେଇ ଯାଉଥିଲେ ଏବଂ ସେ ନିଜକୁ ସମ୍ପୂର୍ଣ୍ଣ ଏକା ଭାବୁଥିଲେ। ସେହି ରାତିରେ ଭାରି ମନେ ଥିଲା, ସେ ଏକ ପୁରୁଣା ମନ୍ଦିର ପାଖରେ ବସିଗଲେ, ଯେଉଁଠି ନୀରବତା ଛଡ଼ା କିଛି ନଥିଲା। ହଠାତ୍ ଏକ ଶାନ୍ତ ପବନ ବହିଗଲା ଏବଂ ସେ ଅନୁଭବ କଲେ ଯେ କେହି ତାଙ୍କ ପାଖରେ ଅଛନ୍ତି। ସେ ଚାରିପଟେ ଦେଖିଲେ, କିନ୍ତୁ କେହି ନଥିଲେ। ତଥାପି ତାଙ୍କ ମନ ମଧ୍ୟରେ ଏକ ଅଜଣା ଶାନ୍ତି ଓ ସାହସ ଜନ୍ମ ନେଲା। ତାଙ୍କ ହୃଦୟ ଭିତରୁ ଏକ ଶବ୍ଦ ଆସିଲା, "ଭୟ କରନି, ସବୁ ଠିକ୍ ହେବ।" ସେହି ମୁହୂର୍ତ୍ତରେ ତାଙ୍କ ଆଖିରୁ ଲୁହ ଝରିଗଲା, କିନ୍ତୁ ସେହି ଲୁହ ଦୁଃଖର ନୁହେଁ, ଏକ ଅଜଣା ଭରସାର ଥିଲା। ପରବର୍ତ୍ତୀ ଦିନରୁ ତାଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବା ଆରମ୍ଭ ହେଲା। ଯେଉଁ ଦ୍ୱାର ଆଗରୁ ବନ୍ଦ ଥିଲା, ସେହି ଦ୍ୱାର ଖୋଲିବା ଆରମ୍ଭ ହେଲା। ଯେଉଁ ଲୋକମାନେ ତାଙ୍କୁ ଆଗ୍ରହ କରୁନଥିଲେ, ସେମାନେ ସାହାଯ୍ୟ କରିବାକୁ ଆଗକୁ ଆସିଲେ। ରଘୁ ମନରେ ଏକ ଦୃଢ଼ ବିଶ୍ୱାସ ଜନ୍ମ ନେଲା ଯେ ଏହା କେବଳ ସହଯୋଗ ନୁହେଁ, ଏହା ଏକ ଦିବ୍ୟ କୃପା। ସେ ଥିଲା ବୁଝିଗଲେ ଯେ ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାଙ୍ଗିଯାଏ, ସେହି ସମୟରେ ଦିବ୍ୟ ଶକ୍ତି ତାଙ୍କୁ ଧରି ଉଠାଏ। ସେହି ଅଦୃଶ୍ୟ ସାହାଯ୍ୟ ତାଙ୍କୁ ଏକ ନୂତନ ଜୀବନ ଦେଇଥିଲା ଏବଂ ସେହି ଦିନକୁ ସେ କେବେ ନିଜକୁ ଏକା ଭାବି ନଥିଲେ, କାରଣ ସେ ଅନୁଭବ କରିଥିଲେ ଯେ ସାଇ ସଦା ତାଙ୍କ ସହିତ ଅଛନ୍ତି, ନୀରବ ଭାବରେ, ଅଦୃଶ୍ୟ ଭାବରେ, କିନ୍ତୁ ସତ୍ୟ ଭାବରେ। ତାପରେ କିଛି ସପ୍ତାହ ପରେ ରଘୁଙ୍କ ଜୀବନରେ ଆଉ ଏକ ଅଦ୍ଭୁତ ଘଟଣା ଘଟିଲା, ଯାହା ତାଙ୍କ ବିଶ୍ୱାସକୁ ଆଉ ଅଧିକ ଦୃଢ଼ କରିଦେଲା। ସେ ଏକ ଦିନ ଗ୍ରାମରେ ବାହାରିଥିବା ଏକ ପୁରୁଣା ପଥ ଦେଇ ଯାଉଥିଲେ। ସେହି ପଥଟି ବହୁତ ନିରଞ୍ଜନ ଥିଲା ଓ ସନ୍ଧ୍ୟା ଧୀରେ ଧୀରେ ଅନ୍ଧକାରରେ ପରିଣତ ହେଉଥିଲା। ତାଙ୍କ ମନରେ ଏକ ଅଜଣା ଭୟ ଜନ୍ମ ନେଲା, କାରଣ ସେ ଏକା ଥିଲେ ଓ ଚାରିପଟରେ କୌଣସି ଲୋକ ଲାଗିଗଲେ। ସେ ସନ୍ତୁଳନ ହରାଇ ପଡ଼ିଯିବାକୁ ଲାଗିଲେ। କିନ୍ତୁ ସେହି ମୁହୂର୍ତ୍ତରେ ସେ ସ୍ପଷ୍ଟ ଅନୁଭବ କଲେ ଯେ କେହି ତାଙ୍କ ହାତକୁ ଧରି ସମ୍ଭାଳିଦେଲେ। ସେ ତୁରନ୍ତ ପଛକୁ ଘୂରି ଦେଖିଲେ, କିନ୍ତୁ ସେଠାରେ କେହି ନଥିଲେ। ତାଙ୍କ ହୃଦୟ ଦ୍ରୁତ ଗତିରେ ଧଡ଼କୁଥିଲା, କିନ୍ତୁ ସେହି ସମୟରେ ତାଙ୍କ ମନରେ ଭୟ ନୁହେଁ, ବରଂ ଏକ ଅଜଣା ସୁରକ୍ଷାର ଅନୁଭବ ହେଉଥିଲା। ସେ ଶାନ୍ତ ଭାବରେ ଆଖି ବନ୍ଦ କରି ଭିତରେ ଭାବିଲେ ଏବଂ ସେହି ସମୟରେ ତାଙ୍କ ମନରେ ଏକ ସ୍ପଷ୍ଟ ଚିତ୍ର ସୁରକ୍ଷାର ଭାବ ଥିଲା। ସେ ବୁଝିଗଲେ ଯେ ଏହା ପରିବର୍ତ୍ତନ ସାଧାରଣ ଘଟଣା ନୁହେଁ। ସେହି ଦିନକୁ ତାଙ୍କ ମନରେ ଏକ ନୂତନ ସାହସ ଜନ୍ମ ନେଲା ଏବଂ ସେ ଯେଉଁ କାମକୁ ଆଗରୁ ଭୟ କରୁଥିଲେ, ସେହି କାମକୁ ଏବେ ବି ନିର୍ଭୟ ଭାବରେ କରିବା ଆରମ୍ଭ କଲେ। ସେ ଅନୁଭବ କଲେ ଯେ ଦିବ୍ୟ ଶକ୍ତି କେବେ ମଧ୍ୟ ତାଙ୍କୁ ଏକା ଛାଡ଼ିନାହିଁ ଏବଂ ସେହି ଅଦୃଶ୍ୟ ସାଥୀ ସବୁବେଳେ ତାଙ୍କ ସହ ଅଛି, ତାଙ୍କ ପଥକୁ ସୁରକ୍ଷିତ କରୁଛି ଓ ତାଙ୍କୁ ଅନ୍ଧକାରରୁ ଆଲୋକ ଦିନକୁ ଦୂରେଇ ଦେଉଛି। କିନ୍ତୁ ମାସ ପରେ ଏକ ସକାଳେ ରଘୁ ଘୁମୁଟି ଉଠିବା ସହିତ ଏକ ଅଜଣା ଶାନ୍ତି ଅନୁଭବ କଲା, ଯାହା ସେ ପୂର୍ବରୁ କେବେ ମଧ୍ୟ ଅନୁଭବ କରିନଥିଲା। ସେ ଦେଖିଲେ ଯେ ତାଙ୍କ ଘରର ଛୋଟ ପୂଜା ସ୍ଥାନରେ ରଖାଯାଇଥିବା ଦୀପଟି ନିଜେ ନିଜେ ଜଳୁଛି, ଯଦିଓ ସେ ଗତ ରାତିରେ ଦୀପ ଜଳାଇ ନଥିଲେ। ସେ ଆଶ୍ଚର୍ଯ୍ୟରେ ଆଗକୁ ଯାଇ ସେହି ହାତକୁ ଦେଖିଲେ ଯେ ତାଙ୍କ ମନ ଭିତରେ ଏକ ଅଜଣା କମ୍ପନ ଥିଲା। ସେହି ସମୟରେ ଘର ଭିତରେ ଏକ ମଧୁର ସୁଗନ୍ଧ ପ୍ରସାରିତ ହେବାକୁ ଲାଗିଲା, ଯାହା କୌଣସି ସାଧାରଣ ସୁଗନ୍ଧ ନୁହେଁ, ବରଂ ଏକ ଦିବ୍ୟ ଉପସ୍ଥିତି ଅନୁଭବ ଦେଉଥିଲା। ତାଙ୍କ ହୃଦୟ ଧୀରେ ଧୀରେ ଭରିଯାଉଥିଲା ଏକ ଅଜଣା ଭରସାରେ ଏବଂ ତାଙ୍କ ଆଖିରୁ ଆନନ୍ଦର ଲୁହ ଝରିପଡ଼ିଲା। ସେ ବୁଝିପାରୁନଥିଲେ ଯେ ଏହା କିପରି ସମ୍ଭବ, କିନ୍ତୁ ତାଙ୍କ ମନ ଭିତରେ ଏକ ସ୍ପଷ୍ଟ ଭାବ ଜନ୍ମ ନେଲା ଯେ କେହି ତାଙ୍କୁ ଦେଖୁଛନ୍ତି, କେହି ତାଙ୍କୁ ରକ୍ଷା କରୁଛନ୍ତି ଏବଂ କେହି ତାଙ୍କୁ ନୀରବ ଭାବରେ ଆଶୀର୍ବାଦ ଦେଉଛନ୍ତି। ସେହି ଦିନରୁ ରଘୁଙ୍କ ଜୀବନରେ ଅନେକ ଛୋଟ ଛୋଟ ଅଦ୍ଭୁତ ଘଟଣା ଘଟିବାକୁ ଲାଗିଲା, ଯେଉଁଥିରେ ସେ ସ୍ପଷ୍ଟ ଅନୁଭବ କଲେ ଯେ ଏକ ଅଦୃଶ୍ୟ ଶକ୍ତି ସବୁବେଳେ ତାଙ୍କ ସହ ଅଛି। ସେ ଯେତେବେଳେ ଦୁଃଖୀ ହେଉଥିଲେ, ତାଙ୍କ ମନ ଭିତରେ ଏକ ଶାନ୍ତି ଆସୁଥିଲା। ସେ ଯେତେବେଳେ ଭୟଭୀତ ହେଉଥିଲେ, ତାଙ୍କ ହୃଦୟ ଭିତରେ ଏକ ସାହସ ଜନ୍ମ ନେଉଥିଲା।
ସେ ବୁଝିଗଲେ ଯେ ଦିବ୍ୟ ଶକ୍ତିକୁ ଆଖିରେ ଦେଖିପାରିବା ନାହିଁ, କିନ୍ତୁ ହୃଦୟରେ ଅନୁଭବ କରିପାରିବା। ସେହି ଅନୁଭବ ତାଙ୍କୁ ଏକ ନୂତନ ମଣିଷରେ ପରିଣତ କରିଦେଲା, ଯେଉଁଠି ଭୟର ସ୍ଥାନରେ ବିଶ୍ୱାସ ନଥିଲା, ଅନ୍ଧକାର ସ୍ଥାନରେ ଆଲୋକ ଥିଲା ଏବଂ ନିରାଶାର ସ୍ଥାନରେ ଏକ ଅଟୁଟ ଭରସା ଥିଲା ଯେ ସାଇ ସବୁବେଳେ ତାଙ୍କ ସହ ଅଛନ୍ତି। ଏକ ଦିନ ଦ୍ୱିପହର ସମୟରେ ରଘୁ ଘର ଭିତରେ ଏକା ବସିଥିବା ବେଳେ ଜୀବନର ଆଗାମୀ ପଥ ବିଷୟରେ ଗଭୀର ଚିନ୍ତା କରୁଥିଲେ। ସେ ଅନୁଭବ କରୁଥିଲେ ଯେ ତାଙ୍କ ମନରେ ଅନେକ ପ୍ରଶ୍ନ ଅଛି, କିନ୍ତୁ ସେହି ପ୍ରଶ୍ନର ଉତ୍ତର କେଉଁଠି ମିଳୁନଥିଲା। ହଠାତ୍ ତାଙ୍କ ଦୃଷ୍ଟି ଘରର ଏକ କୋଣରେ ରଖାଯାଇଥିବା ଏକ ପୁରୁଣା ଫଟୋ ଉପରେ ପଡ଼ିଲା ଆଖି, ଯାହାକୁ ବର୍ଷକୁ ବର୍ଷ ଧରି ଛୁଇଁ ନଥିଲେ। ଅଜଣା ଆକର୍ଷଣରେ ସେ ଫଟୋଟିକୁ ହାତରେ ଧରିଲେ ଏବଂ ସେହି ମୁହୂର୍ତ୍ତରେ ତାଙ୍କ ଶରୀର ଭିତରେ ଏକ ଗଭୀର ଶାନ୍ତିର ଲହରୀ ବହିଗଲା। ସେ ଅନୁଭବ କଲେ ଯେ ସମୟ ମନେହେଉଛି ଧୀରେ ଧୀରେ ଥମିଯାଉଛି ଏବଂ ତାଙ୍କ ମନର ଅସ୍ଥିରତା ଧୀରେ ଧୀରେ ଶାନ୍ତ ହେଉଛି। ତାଙ୍କ ହୃଦୟରେ ଏକ ଅଜଣା ଭରସା ଜନ୍ମ ନେଲା, ଯାହା ସେ ପୂର୍ବରୁ କେବେ ଅନୁଭବ କରିନଥିଲେ। ସେହି ସମୟରେ ତାଙ୍କ ମନରେ ଏକ ସ୍ପଷ୍ଟ ଭାବନା ଆସିଲା ଯେ ସେ ଯେଉଁ ପଥକୁ ନେଇ ଚିନ୍ତିତ ଥିଲେ, ସେହି ପଥ ଆଗରୁ ନିର୍ଦ୍ଧାରିତ ହୋଇଆସୁଛି। ସେ କେବଳ ସେହି ପଥରେ ଆଗକୁ ବଢ଼ିବାକୁ ପଡ଼ିବ। ତାଙ୍କ ମନର ଭୟ ଧୀରେ ଧୀରେ ହରାଯାଉଥାଏ। ଠାରେ ଏକ ଦୃଢ଼ ବିଶ୍ୱାସ ଜନ୍ମ ନେଉଥାଏ। ସେ ବୁଝିଗଲେ ଯେ ଦିବ୍ୟ ଶକ୍ତି ସବୁବେଳେ ନୀରବ ଭାବରେ ଆମକୁ ପଥ ଦେଖାଏ, କିନ୍ତୁ ଆମେ ସେହି ସଂକେତକୁ ବୁଝିପାରୁନାହୁଁ। ସେହି ଦିନରୁ ରଘୁ ନିଜ ଜୀବନକୁ ନୂତନ ଦୃଷ୍ଟିରେ ଦେଖିବା ଆରମ୍ଭ କଲା। ସେ ଆଉ ଭବିଷ୍ୟତକୁ ନେଇ ଭୟଭୀତ ହେଉନଥିଲେ, କାରଣ ସେ ଅନୁଭବ କରିଥିଲେ ଯେ ତାଙ୍କ ପ୍ରତ୍ୟେକ ପଦକ୍ଷେପରେ ଅଦୃଶ୍ୟ ସୁରକ୍ଷା ଅଛି, ଯାହା ତାଙ୍କୁ ସଠିକ୍ ଦିଗକୁ ନେଉଛି, ତାଙ୍କୁ ରକ୍ଷା କରୁଛି ଏବଂ ତାଙ୍କ ଜୀବନକୁ ଧୀରେ ଧୀରେ ଏକ ଦିବ୍ୟ ଉଦ୍ଦେଶ୍ୟ ଦିଗକୁ ପରିଚାଳିତ କରୁଛି। ଏକ ରାତି ଗଭୀର ଅନ୍ଧକାର ଭିତରେ ରଘୁ ହଠାତ୍ ଘୁମୁଟି ଉଠିଗଲେ, କିନ୍ତୁ ସେ ଜାଣିପାରିଲେ ନାହିଁ। ପରବର୍ତ୍ତୀ ଦିନ ସକାଳେ ରଘୁ ଘର ବାହାରେ ବସିଯାଇଥିଲେ। ଆକାଶକୁ ନୀରବ ଭାବରେ ଦେଖୁଥିଲେ। ସୂର୍ଯ୍ୟର ପ୍ରଥମ କିରଣ ଧୀରେ ଧୀରେ ପୃଥିବୀକୁ ଆଲୋକିତ କରୁଥିଲା ଏବଂ ସେହି ଆଲୋକ ତାଙ୍କ ମୁହଁରେ ପଡ଼ିବା ସହିତ ଏକ ଗଭୀର ଶାନ୍ତି ଅନୁଭବ କଲେ। ସେହି ସମୟରେ ତାଙ୍କ ମନରେ ଏକ ଭାବନା ଆସିଲା ଯେ ଜୀବନରେ ପ୍ରତ୍ୟେକ ଘଟଣାର ଏକ ଗୁପ୍ତ ଅର୍ଥ ଅଛି, ଯାହାକୁ ଆମେ ସହଜରେ ବୁଝିପାରୁନାହୁଁ। ସେ ଧୀରେ ଧୀରେ ଆଖି ବନ୍ଦ କଲେ ଏବଂ ତାଙ୍କ ମନ ଭିତରେ ଏକ ସ୍ପଷ୍ଟ ଅନୁଭବ ଜନ୍ମ ନେଲା ଯେ କେହି ତାଙ୍କ ଜୀବନର ପଥକୁ ନୀରବ ଭାବରେ ପରିଚାଳିତ କରୁଛି। ସେ ଅନୁଭବ କଲେ ଯେ ତାଙ୍କ ମନରେ ଯେତେ ଦ୍ୱନ୍ଦ୍ୱ, ଅନିଶ୍ଚିତତା ଥିଲା, ସେସବୁ ଧୀରେ ଧୀରେ ହଟିଯାଉଥିଲା। ସେ ଏବେ ଆଗକୁ ଅଧିକ ସ୍ପଷ୍ଟ ଭାବରେ ଜୀବନକୁ ଦେଖିପାରୁଥିଲେ ଏବଂ ତାଙ୍କ ହୃଦୟ ବୁଝିପାରୁଥିଲେ ଯେ କୌଣସି ଖୋଜୁନଥିଲେ, କାରଣ ସେ ଅନୁଭବ କରୁଥିଲେ ଯେ ଉତ୍ତର ତାଙ୍କ ଭିତରେ ଅଛି। ସେହି ମୁହୂର୍ତ୍ତରେ ତାଙ୍କ ହୃଦୟ ଏକ ଅଜଣା ଆନନ୍ଦରେ ଭରିଗଲା, ଯାହା କୌଣସି ବାହ୍ୟ କାରଣରୁ ନୁହେଁ, ବରଂ ଏକ ଦିବ୍ୟ ସମ୍ପର୍କର ଅନୁଭବ ଜନ୍ମ ନେଉଥିଲା। ସେ ଅନୁଭବ କଲେ ଯେ ତାଙ୍କ ଜୀବନ ଏବେ ଏକ ନୂତନ ଅର୍ଥ ନେଇଛି ଏବଂ ସେ ଏକ ଅଦୃଶ୍ୟ ଶକ୍ତିର ନୀରବ ସହାୟତାରେ ଆଗକୁ ବଢ଼ୁଛନ୍ତି, ଯାହା ସବୁବେଳେ ତାଙ୍କ ସହ ଦିଗକୁ ନେଉଛି ଓ ତାଙ୍କ ହୃଦୟକୁ ଭରସାରେ ପୂରଣ କରୁଛି। ସେହି ସପ୍ତାହରେ ସନ୍ଧ୍ୟା ସମୟରେ ରଘୁ ଗ୍ରାମର ଏକ ଶାନ୍ତ ସ୍ଥାନକୁ ଚାଲିଗଲେ, ଯେଉଁଠାରେ ହାଲୁକା ଭାବରେ ରହୁଥିଲେ ଏବଂ ଗଛର ପତ୍ରଗୁଡ଼ିକ ମଧୁର ଶବ୍ଦ କରୁଥିଲା। ସେ ସେଠାରେ ବସି ନିଜ ଜୀବନର ଗତ ଘଟଣାଗୁଡ଼ିକୁ ମନେ ପକାଉଥିଲେ ଏବଂ ଧୀରେ ଧୀରେ ସେ ବୁଝିବାକୁ ଲାଗିଲେ ଯେ ଯେଉଁ ସମୟକୁ ସେ ସବୁଠାରୁ ଅଧିକ ଭାଙ୍ଗି ପଡ଼ିଥିଲେ, ସେହି ସମୟରେ ଅଜଣା ଭାବରେ କୌଣସି ସାହାଯ୍ୟ ତାଙ୍କ ପାଖକୁ ଆସିଥିଲା। ସେହି ସ୍ମୃତିଗୁଡ଼ିକ ଏବେ ତାଙ୍କ ପାଇଁ ଏକ ନୂତନ ଅର୍ଥ ନେଉଥିଲା, ଯାହାକୁ ସେ ପୂର୍ବରୁ କେବେ ବୁଝିପାରୁନଥିଲେ। ସେ ଅନୁଭବ କଲେ ଯେ ଜୀବନରେ ପ୍ରତ୍ୟେକ କଷ୍ଟ କେବଳ ଏକ ପରୀକ୍ଷା ଥିଲା, ଯାହା ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ଆସିଥିଲା। ସେହି ସମୟରେ ତାଙ୍କ ମନରେ ଏକ ଗଭୀର କୃତଜ୍ଞତା ଜନ୍ମ ନେଲା, ଯାହା ସେ କେବେ ପୂର୍ବରୁ ଅନୁଭବ କରିନଥିଲେ। ସେ ଆକାଶକୁ ଦେଖି ନୀରବ ଭାବରେ ଧନ୍ୟବାଦ ଜଣାଇଲେ, କାରଣ ସେ ବୁଝିଗଲେ ଯେ ସେ କେବେ ମଧ୍ୟ ଏକା ଥିଲେ ନାହିଁ। ତାଙ୍କ ହୃଦୟରେ ଏକ ଗଭୀର ଭରସା ସୃଷ୍ଟି ହେଲା ଯେ ଆଗାମୀ ଦିନଗୁଡ଼ିକ ଯେପରି ହେଉନା କାହିଁକି, ସେହି ଦିବ୍ୟ ସାହାଯ୍ୟରେ ସବୁକିଛିର ମୁକାବିଲା କରିପାରିବ। ସେ ଅନୁଭବ କଲେ ଯେ ଏହି ଭରସା ତାଙ୍କୁ ଭିତରୁ ଶକ୍ତି ଦେଉଛି, ତାଙ୍କ ମନର ଭୟକୁ ହଟାଉଛି ଏବଂ ତାଙ୍କ ଜୀବନର ପ୍ରତ୍ୟେକ ପଦକ୍ଷେପରେ ସାହାଯ୍ୟ କରୁଛି। ସେହି ମୁହୂର୍ତ୍ତରେ ସେ ବୁଝିଗଲେ ଯେ ସତ୍ୟ ଶକ୍ତି ବାହାରେ ନୁହେଁ, ବରଂ ଆମ ଭିତରେ ଅଛି ଏବଂ ସେହି ଶକ୍ତି ସହିତ ଯୋଗାଯୋଗ ହେଲେ ଜୀବନର ସବୁ ଅନ୍ଧକାର ଆଲୋକରେ ପରିଣତ ହୋଇଯାଏ। କିଛି ଦିନ ପରେ ଗ୍ରାମରେ ଏକ ଅଦ୍ଭୁତ ଘଟଣା ଘଟିଲା, ଯାହା ରାମ ଜୀବନରେ ଆଉ ଗଭୀର ଭାବରେ ପରିବର୍ତ୍ତନ କରିନେଲା। ସେହି ନିଜ ରାତିରେ ଅନେକ ଲୋକ ଘୁମି ଯାଇଥିଲେ ସମୟରେ ଏକ ଅଜଣା ଶାନ୍ତିର ଅନୁଭୂତି ଜାଗି ଉଠିଲା, ଯାହା ପୂର୍ବରୁ କେବେ ମଧ୍ୟ ହୋଇନଥିଲା। ସେ ଅନୁଭବ କଲେ ଯେ ତାଙ୍କ ଚାରିପାଖରେ ଥିବା ପରିବେଶ ଅସାଧାରଣ ଭାବରେ ନୀରବ ଏବଂ ପବିତ୍ର ହୋଇଯାଇଛି। ପବନ ମଧ୍ୟ ମନେ ହେଉଥିଲା ଯେ କୌଣସି ଗୁପ୍ତ ସନ୍ଦେଶ ନେଇ ଚାଲୁଛି। ସେ ଧୀରେ ଧୀରେ ବାହାରକୁ ଆସିଲେ ଏବଂ ଦୂରରେ ଏକ ହାଲୁକା ଆଲୋକ ଦେଖିଲେ, ଯାହା ସାଧାରଣ ଆଲୋକ ପରି ଲାଗୁନଥିଲା। ସେହି ଆଲୋକ ତାଙ୍କ ମନକୁ ଅଜଣା ଭାବରେ ଆକର୍ଷିତ କରୁଥିଲା ଏବଂ ସେ କାହାକୁ ଦେଖିବା ସହିତ ତାଙ୍କ ହୃଦୟରେ ଏକ କୌଣସି ସାଧାରଣ ଘଟଣା ନୁହେଁ, ବରଂ ଏକ ଦିବ୍ୟ ସଂକେତ ଯାହା ତାଙ୍କ ପଥ ଦେଖାଉଥିଲା। ସେହି ମୁହୂର୍ତ୍ତରେ ତାଙ୍କ ମନରେ ଥିଲା, ଜୀବନରେ ଯାହା କିଛି ଘଟୁଛି ସେସବୁ ପଛରେ ଏକ ଗଭୀର ଦିବ୍ୟ ଯୋଜନା ଅଛି। ସେ ଶାନ୍ତ ଭାବରେ ସେଠାରେ ଦଣ୍ଡାୟମାନ କହିଲେ। ତାଙ୍କ ଆଖିରେ ଅଶ୍ରୁ ଭରିଯାଇଥିଲା, କିନ୍ତୁ ସେହି ଅଶ୍ରୁ ଦୁଃଖର ନୁହେଁ, ବରଂ ଏକ ଅତ୍ୟନ୍ତ ଗଭୀର ଆନନ୍ଦର ଅନୁଭବ ଥିଲା। ସେ ବୁଝିଗଲେ ଯେ ସତ୍ୟ ଭକ୍ତି କେବଳ ପୂଜାରେ ନୁହେଁ, ବରଂ ହୃଦୟର ସମ୍ପୂର୍ଣ୍ଣ ସମର୍ପଣରେ ଅଛି। ସେହି ରାତି ପରେ ତାଙ୍କ ଜୀବନରେ ଏକ ନୂତନ ଆଲୋକ ଆସିଗଲା, ଯାହା ତାଙ୍କୁ ସବୁବେଳେ ସଠିକ୍ ପଥରେ ଆଗକୁ ବଢ଼ିବାକୁ ପ୍ରେରିତ କରୁଥିଲା ଏବଂ ତାଙ୍କ ମନରେ ଏକ ଅଟୁଟ ବିଶ୍ୱାସ ସୃଷ୍ଟି କରୁଥିଲା ଯେ ଦିବ୍ୟ ସାହାଯ୍ୟ ସଦା ସମୟରେ ତାଙ୍କ ସହିତ ଅଛି। ଯଦିଓ ସେହି ସାହାଯ୍ୟ ସବୁବେଳେ ଦୃଶ୍ୟମାନ ନୁହେଁ, କିନ୍ତୁ ତାହାର ଅନୁଭୂତି ହୃଦୟରେ ଗଭୀରତାରେ ସ୍ପଷ୍ଟ ଭାବରେ ଅନୁଭବ କରାଯାଏ। ପରବର୍ତ୍ତୀ ସପ୍ତାହରେ ଗ୍ରାମରେ ଏକ ଅନ୍ୟ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଲା। ସେତେବେଳେ ହଠାତ୍ ରାମ ଘର ଚାରିପାଖରେ ଅଜଣା ଶାନ୍ତି ଏବଂ ପୁରୁଷ ଛିଣ୍ଡିଗଲା, ଯାହା ପୂର୍ବରୁ କେହି କେବେ ଅନୁଭବ କରିନଥିଲେ। ଭାବରେ ହାଲୁକା ପ୍ରସନ୍ନ ହୋଇଯାଉଥିଲା, ଯେପରି କୌଣସି ଅଦୃଶ୍ୟ ଶକ୍ତି ତାଙ୍କ ମନରେ ସମସ୍ତ ଭୟକୁ ହଟାଇ ଦେଇଥିଲା। ସେ ଘର ବାହାରେ ପଦକ୍ଷେପ ରଖିବା ସହିତ ଦେଖିଲେ ଯେ ପକ୍ଷୀମାନେ ସାଧାରଣ ଦିନଠାରୁ ଅଧିକ ମଧୁର ସ୍ୱରରେ ଗାଉଛନ୍ତି ଏବଂ ପବନ ମଧ୍ୟ ଏକ ପବିତ୍ର ଅନୁଭୂତି ନେଇ ବସୁଛି। ସେ ମନେ ମନେ ଭାବିଲେ ଯେ ଏହା କେବଳ ପ୍ରକୃତିର ସାଧାରଣ ଘଟଣା ନୁହେଁ, ବରଂ କୌଣସି ଦିବ୍ୟ ଉପସ୍ଥିତିର ସୂଚନା। ସେହି ସମୟରେ ତାଙ୍କ ହୃଦୟରେ ଏକ ଗଭୀର ଆତ୍ମବିଶ୍ୱାସ ଜନ୍ମ ନେଲା, ଯାହା ତାଙ୍କ ପୂର୍ବରୁ କେବେ ମଧ୍ୟ ଅନୁଭବ ହୋଇନଥିଲେ। ସେ ଅନୁଭବ କଲେ ଯେ ତାଙ୍କ ପ୍ରତ୍ୟେକ ପଦକ୍ଷେପ କୌଣସି ଅଦୃଶ୍ୟ ଦିନ ନିର୍ଦ୍ଦେଶ ଦ୍ୱାରା ପରିଚାଳିତ ହେଉଛି ଓ ଧୀରେ ଧୀରେ ଆକାଶରୁ ଦେଖିଲେ ଏବଂ ତାଙ୍କ ମନରେ ଏକ ଅଜଣା ଶାନ୍ତିରେ ବିସ୍ତାରିତ ହେଲା, ଯାହା ସମସ୍ତ ଭୟ ଏବଂ ଅନିଶ୍ଚିତତାକୁ ଦୂର କରିଦେଲା। ସେ ବୁଝିଗଲେ ଯେ ଏହା କୌଣସି ସାଧାରଣ ଦିନ ନୁହେଁ, ବରଂ ତାଙ୍କ ଜୀବନରେ ଏକ ନୂତନ ଅଧ୍ୟାୟର ଆରମ୍ଭ। ସେହି ଦିନଠାରୁ ସେ ଯେଉଁଠି ଯାଉଥିଲେ, ସେଠି ଏକ ଅଦୃଶ୍ୟ ସୁରକ୍ଷା ଏବଂ ସହାୟତା ଅନୁଭବ କରୁଥିଲେ, ଯାହା ତାଙ୍କୁ ସବୁବେଳେ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରୁଥିଲା। ଗ୍ରାମର ଲୋକମାନେ ମଧ୍ୟ ତାଙ୍କ ମୁହଁରେ ଆସିଥିବା ଅସାଧାରଣ ଶାନ୍ତି ଓ ଦୃଢ଼ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ, କାରଣ ସେହି ପରିବର୍ତ୍ତନ କୌଣସି ସାଧାରଣ ପରିସ୍ଥିତିର ଫଳ ନୁହେଁ, ବରଂ ଏକ ଗଭୀର ଦିବ୍ୟ ଅନୁଭୂତିର ପ୍ରତିଫଳନ ଥିଲା, ତାହା ତାଙ୍କ ଜୀବନରେ ସଦା ପାଇଁ ଆଲୋକିତ କରିଦେଉଥିଲେ। ସେହି ଘଟଣା ପରେ କିଛି ଦିନ ପରେ ଗ୍ରାମରେ ଏକ ଅଦ୍ଭୁତ ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଚମକେଇ ଦେଇଥିଲା। ରାତି ହେଲା ସହିତ ସମସ୍ତ ଗ୍ରାମ ଗାଢ଼ ନୀରବତାରେ ଢାଙ୍କି ଯାଇଥିଲା, କିନ୍ତୁ ରଘୁ ଓ ରାମ ମଧ୍ୟରେ ହଠାତ୍ ଏକ ମୃଦୁ ଆଲୋକ ଦେଖିବାକୁ ଲାଗିଲେ। ପ୍ରଥମେ ସେ ଭାବିଲେ ଯେ ଏହା ସାଧାରଣ ଦୀପର ଆଲୋକ, କିନ୍ତୁ ଆଲୋକଟି ଧୀରେ ଧୀରେ ଏମିତି ଚମକିବାକୁ ଲାଗିଲା ଯେ ଘରର ପ୍ରତ୍ୟେକ କୋଣ ଆଲୋକରେ ତେଜ କରିଯାଇଥିଲା। ସେ ଭୟ ଆଶ୍ଚର୍ଯ୍ୟ ମଧ୍ୟରେ ଧୀରେ ଧୀରେ ସେହି ଦିଗକୁ ଆଗକୁ ବଢ଼ିଲା ଏବଂ ତାଙ୍କ ହୃଦୟ ଜୋରରେ କମ୍ପିତ ହେବାକୁ ଲାଗିଲା। ସେ ଅନୁଭବ କଲେ ଯେ ଏହି ଆଲୋକ କୌଣସି ସାଧାରଣ ଉତ୍ସରୁ ନୁହେଁ, ବରଂ ଏକ ଦିବ୍ୟ ଉପସ୍ଥିତିର ପ୍ରତୀକ, ଯାହା ତାଙ୍କୁ ସୁରକ୍ଷା ଏବଂ ସାହସ ହେଉଛି। ସେହି ମୁହୂର୍ତ୍ତରେ ତାଙ୍କ ମନରେ ଏକ ଶବ୍ଦ ଗୁଞ୍ଜି ଉଠିଲା, ଯାହା କୌଣସି କାନରେ ଶୁଣାଯାଉନଥିଲା, କିନ୍ତୁ ହୃଦୟରେ ସ୍ପଷ୍ଟ ଭାବରେ ଅନୁଭବ ହେଉଥିଲା, ଯେପରି କୌଣସି ଅଦୃଶ୍ୟ ଶକ୍ତି ତାଙ୍କୁ କହୁଛି ଯେ କେବେ ଏହା ନୁହେଁ। ତାଙ୍କ ଆଖିରେ ଅଜଣା ଆନନ୍ଦରେ ଲୁହ ଆସିଗଲା ଏବଂ ସେ ବୁଝିଗଲେ ଯେ ଏହା ଏକ ଦିବ୍ୟ ଆଶୀର୍ବାଦ। ପରବର୍ତ୍ତୀ ସକାଳେ ସେ ଦେଖିଲେ ଯେ ଘରର ପରିବେଶ ପୂର୍ବ ଅପେକ୍ଷା ଅଧିକ ପବିତ୍ର ଏବଂ ଶାନ୍ତିମୟ ହୋଇଯାଇଛି, ଯାହା ସେହି ରାତିରେ ଅଲୌକିକ ଘଟଣାର ସ୍ପଷ୍ଟ ପ୍ରମାଣ ଥିଲା। ସେହି ଦିନଠାରୁ ତାଙ୍କ ମନରେ ଏକ ଅଦମ୍ୟ ବିଶ୍ୱାସ ଜନ୍ମ ନେଲା, ଯାହା ତାଙ୍କୁ ସମସ୍ତ ଭୟ ଏବଂ ସମସ୍ୟାକୁ ଜିତିବାକୁ ଶାନ୍ତି ଦେଲା ଏବଂ ସେ ବୁଝିଗଲେ ଯେ ଦିବ୍ୟ କୃପା ଯେତେବେଳେ ଥାଏ, ସେତେବେଳେ ଅସମ୍ଭବ ଜିନିଷ ସମ୍ଭବ ହୋଇଯାଏ। ସେହି ଘଟଣା ପରେ ରାମ ଦିନରେ ପ୍ରତ୍ୟେକ ସମୟକୁ ଏକ ନୂତନ ଭାବରେ ଅନୁଭବ କରିବାକୁ ଲାଗିଲା। ସେ ଗ୍ରାମରେ ପଥ ଚାରିପଟରେ ଘୁମିଥିବା ଲୋକମାନଙ୍କ ଯାଇ ପ୍ରତ୍ୟେକ ଲୋକଟି ଚିହ୍ନି ମନର ଭାବକୁ ଧ୍ୟାନରେ ନେଉଥିଲା। ସେ ଦେଖିଲେ ଯେ ଲୋକମାନେ ନିଜର ଦୁଃଖ ଓ କଷ୍ଟ ଭିତରେ ଏତେ ବନ୍ଦିଗଲେ ଯେ ସେମାନଙ୍କର ଚେହେରା ତଥା ଆଖିର ଅନେକ କଥା କୁହାଯାଉଥିଲା, କିନ୍ତୁ କୌଣସି ଶବ୍ଦରେ ନୁହେଁ। ରାମ ଧୀରେ ଧୀରେ ଏହାକୁ ଅନୁଭବ କଲେ ଏବଂ ବୁଝିଲେ ଯେ ଲୋକମନରେ ଏହି ଦୁଃଖ ଏବଂ ଅଶାନ୍ତି କେବଳ ସାଧାରଣ ନୁହେଁ, ବରଂ ଏକ ଅଦୃଶ୍ୟ ସହାୟତା କାର୍ଯ୍ୟରେ ପ୍ରତିଫଳିତ ହେଉଛି ଓ ଧୀରେ ଧୀରେ ବୁଝିଲେ ଯେ ଏହି ଦିବ୍ୟ ସହାୟତା ସଦା ସମୟରେ ତାଙ୍କ ସହିତ ଅଛି। ଯଦିଓ ତାହା ଦୃଶ୍ୟମାନ ନୁହେଁ, କିନ୍ତୁ ତାଙ୍କ ଜୀବନରେ ପ୍ରତ୍ୟେକ ପ୍ରୟାସରେ ସାହାଯ୍ୟକାରୀ ଉତ୍ସରେ ଭାବରେ ପ୍ରତିଫଳିତ ହୁଏ। ଏହି ଅଦୃଶ୍ୟ ଶକ୍ତି ଅନୁଭୂତି ତାଙ୍କ ମନରେ ଏକ ଅଟୁଟ ବିଶ୍ୱାସ ରୂପେ ପରିଚାଳିତ ହେଲା। ଏହି ଘଟଣାର ପରେ ରାମ ଦୈନନ୍ଦିନ ଜୀବନରେ ଏକ ନୂତନ ଦୃଷ୍ଟିକୋଣ ଗ୍ରହଣ କରିଥିଲା। ସେ ଦେଖିଲା ଯେ ପୃଥିବୀ ସାଧାରଣ ଘଟଣାରେ ମଧ୍ୟ କେତେକ ଗଭୀର ଶିକ୍ଷା ଏବଂ ଦିବ୍ୟ ସଂକେତ ନେଇ ଆସୁଥିବା। ସେ ଗ୍ରାମର ପଥରେ ଘୁମୁଥିବା ଲୋକମାନଙ୍କ ସହିତ ଆଲୋଚନା କଲେ ଏବଂ ଦେଖିଲେ ଯେ ପ୍ରତ୍ୟେକ ଲୋକର ଜୀବନରେ କଥାରେ ଗଭୀର ଦୁଃଖ ଓ ଅନ୍ଧକାର ନିହିତ, କିନ୍ତୁ ସେମାନଙ୍କ ମନରେ ଅନ୍ତଃଶକ୍ତି ତାଙ୍କୁ ଆଗକୁ ଆଣୁଥିଲା। ସେ ଧୀରେ ଧୀରେ ତାଙ୍କର ମନରେ ଏକ ନୂତନ ଦୃଢ଼ତା ଏବଂ ନିଶ୍ଚୟ ଜନ୍ମ ନେଉଥିଲା, ତାଙ୍କୁ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାର ଶକ୍ତି ଦେଉଛି। ରଘୁ ଏହାକୁ ମାନସିକ ଓ ଆଧ୍ୟାତ୍ମିକ ଭାବରେ ଗ୍ରହଣ କଲା ଏବଂ ଭାବିଲା ଯେ ପ୍ରତ୍ୟେକ ଘଟଣା ନାହିଁ ଏକ ଛୋଟ କିମ୍ବା ବଡ଼ ହୋଇ ତାଙ୍କର ଜୀବନରେ ଏକ ଦିବ୍ୟ ପାଠ ନେଇ ଆସୁଛି। ସେ ଧୀରେ ଧୀରେ ଅନ୍ତର୍ଧ୍ୟାନ କଲେ ଏହି ଦିବ୍ୟ ଶିକ୍ଷା ତାଙ୍କୁ ଉଭୟ ଅନିଶ୍ଚିତତାଠାରୁ ମୁକ୍ତ କରୁଛି, ତାଙ୍କ ମନରେ ଏକ ଅପୂର୍ବ ଶାନ୍ତି ଏବଂ ପ୍ରଶାନ୍ତି ଆଣୁଛି। ସେ ଦେଖିଲେ ଯେ ଜୀବନରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଟଣା ଏବଂ ପ୍ରତ୍ୟେକ ପ୍ରତିକ୍ରିୟା ଏକ ଅଦୃଶ୍ୟ ଦିବ୍ୟ ଯୋଜନା ଅଂଶ, ଯାହା ତାକୁ ଏକ ସତ୍ୟ, ଏକ ଶକ୍ତିଶାଳୀ ଜୀବନରେ ଜୀବନ୍ତ କରୁଛି। ସେ ବୁଝିଲେ ଯେ ଏହି ଦୃଶ୍ୟ ସହାୟତା ତାଙ୍କ ପାଖରେ ସଦା ରହିଛି, ଯାହା ସେମାନଙ୍କୁ ନିଜ ହୃଦୟର ସମସ୍ତ ସଙ୍କଟ ଏବଂ କଷ୍ଟକୁ ସମ୍ମୁଖୀନ ହେବାର ଶକ୍ତି ଦେଉଛି। ତାହାପରେ ରାମ ଦିନେ ଅନୁସାରେ ଏକ ଅଦ୍ଭୁତ ଅନୁଭୂତିରେ ଅନ୍ତର୍ଗତ ହେଲେ, ଯେଉଁଠାରେ ସେ ନିଜ ଜୀବନରେ ସମସ୍ତ ଅନ୍ଧକାର ଅଶାନ୍ତିକୁ ଛାଡ଼ି ଏକ ନୂତନ ଆଲୋକରେ ସମ୍ମୁଖୀନ ହେବାକୁ ଲାଗିଲେ। ସେ ଗ୍ରାମ ଜଣଙ୍କ ସହିତ ଘୁମୁଥିଲେ ସମୟରେ ଦେଖିଲେ ଯେ ପ୍ରତ୍ୟେକ ଲୋକ ଆଖିରେ ଏକ ଅଜଣା ଶାନ୍ତି। ଗ୍ରାମରେ ଏହି ଘଟଣା ପରେ ଏକ ପରିସ୍ଥିତି ସୃଷ୍ଟି ହେଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ପୀଡ଼ିଦେଲେ। ହଠାତ୍ ରାତିରେ ଗ୍ରାମର ମଧ୍ୟଭାଗରେ ଏକ ଅଜଣା ଆଲୋକ ଦେଖାଗଲା, ଯାହା ସମସ୍ତଙ୍କୁ ଦୃଶ୍ୟମାନ ହେଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ନୁହେଁ, ଗ୍ରାମର କିଛି ଲୋକ ଏହାକୁ ନେଇ ମଧ୍ୟ ଗୋଷ୍ଠୀ ତିଆରି କରୁଥିଲେ, ଅନ୍ୟମାନଙ୍କ ଉପରେ ଅସତ୍ୟ ଅଭିଯୋଗ ଲଗାଉଥିଲେ। କିନ୍ତୁ ଲୋକ କହୁଥିଲେ ଯେ ରାତିରେ ଗ୍ରାମରେ ଭୂତ, ପ୍ରେତ ଓ ଅଜଣା ଶକ୍ତିର ପ୍ରଭାବ ରହିଛି। ଏହା ନିଜ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଗ୍ରାମବାସୀ ମଧ୍ୟରେ ଆଶଙ୍କା ଏବଂ ଭୟ ଚରମ ସୀମାକୁ ପହଞ୍ଚିଲା। କେହି କହୁଥିଲେ ଯେ ଏହା ଏକ ଦିବ୍ୟ ଲକ୍ଷଣ, ଯେତେବେଳେ ତାହାକୁ ସାହସ ଏବଂ ଶକ୍ତିର ନଜରିଆରେ ଦେଖାଉଥିଲେ, ତେବେ ଏହି ଅଜଣା ସତ୍ୟ ଅନୁଭୂତି ଦେଉଥିଲା। ଗ୍ରାମରେ କିଛି ପ୍ରବୀଣ ଲୋକ ମଧ୍ୟ ଏହି ଘଟଣାକୁ ନେଇ ଅନ୍ୟ ଗ୍ରାମରେ ଅପବାଦ ଚଳାଉଥିଲେ। ସମ୍ମିଳିତ ହେଲେ ଓ ଯାହା ସମସ୍ତଙ୍କ ଚର୍ଚ୍ଚାର ପ୍ରବେଶ କରାଇଲେ। ଏହି ଦୃଶ୍ୟର ଅନ୍ତର୍ଗତ ଅଜଣା ଭୟ, ସନ୍ଦେହ, ଅନ୍ୟମାନଙ୍କ ପ୍ରତି ଅଭିଯୋଗ ଲୋକଙ୍କ ମନରେ ଏକ ତୀବ୍ର ଅନ୍ତର୍ଧ୍ୟାନରେ ସୃଷ୍ଟି କଲା। ଯେଉଁଠି ସେମାନେ ଧୂର୍ତ୍ତରେ ଅଭାବ ଓ ନିଜର ଅଶକ୍ତିକୁ ମଧ୍ୟ ଦେଖିଲେ, ସେଇଠି ସମସ୍ତଙ୍କ ମନରେ ଏକ ଦୁଃଖ ଓ ଆଶ୍ଚର୍ଯ୍ୟ ଏକାଧିକ ଭାବରେ ମିଶିଗଲା। ଏହି ଘଟଣା ଗ୍ରାମର ମଧ୍ୟରେ ଚର୍ଚ୍ଚାର କେନ୍ଦ୍ର ବନାଇଲା, ଯେଉଁଠି ସମସ୍ତଙ୍କ ମନରେ ଏକ ଦୃଶ୍ୟ, ଏକ ପ୍ରଶ୍ନ ଏବଂ ସନ୍ଦେହ ଜନ୍ମ ନେଲା। ଏହି ଅଜଣା ଶକ୍ତି ଦିବ୍ୟ କି ନୁହେଁ, କି ଏହି ମାନବ ନିର୍ମିତ କୌଶଳ ଓ ପ୍ରକାର? ସମସ୍ତ ମନରେ ଏହି ନୂତନ ପରୀକ୍ଷା ଏକ ଅଦୃଶ୍ୟ ଆଶ୍ଚର୍ଯ୍ୟ ଅନିଶ୍ଚିତ ସୃଷ୍ଟି କରିଥିଲା, ଯାହା ସବୁ ଦୃଶ୍ୟମାନ ଅଦୃଶ୍ୟ ପ୍ରଭାବରେ ଏକ ସଂଗଠିତ ଭାବରେ ମିଶାଉଥିଲେ। ଏହି ଘଟଣା ପରେ ଗ୍ରାମରେ ମନ୍ଦିର ଚାରିପାଖରେ ଏକ ନୂତନ ଚର୍ଚ୍ଚା ଆରମ୍ଭ ହେଲା, ଯେଉଁଠି କିଛି ଲୋକ କହୁଥିଲେ ଯେ ରାତିରେ ଅଜଣା ଆଲୋକ ଏବଂ ଅଦୃଶ୍ୟ ଶକ୍ତି କୌଣସି ଦିବ୍ୟ ଚିହ୍ନ ନୁହେଁ, ବରଂ କିଛି ଲୋକଙ୍କର ଚାଳାକ କୌଶଳ ଏବଂ ନିର୍ମଳ ଭ୍ରମ। କିଛି ଲୋକ ତାଙ୍କର ମନମୋହିନୀ ଏବଂ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକୁ ନେଇ ଅନ୍ୟମାନଙ୍କୁ ଭୟରେ ଭୟଭୀତ କରିବାରେ ଲାଗିଥିଲେ, ଯାହା ଗ୍ରାମ ମଧ୍ୟରେ ଏକ ତୀବ୍ର ବିବାଦ ସୃଷ୍ଟି କରିଦେଲା। ଏହି ବିବାଦର ଫଳରେ କିଛି ଲୋକ ସାଧାରଣ ଦିନ ମଧ୍ୟରେ ଅନ୍ୟମାନଙ୍କ ପ୍ରତି ସନ୍ଦେହ ଓ ସନ୍ଦେହ ସାଧାରଣ କରିବାକୁ ଲାଗିଲେ। କିଛି ଶକ୍ତିଶାଳୀ ଓ ପ୍ରବଳ ଲୋକ ମଧ୍ୟ ଏହି ଘଟଣାକୁ ନେଇ ଗ୍ରାମର ଲୋକଙ୍କୁ ଭୟ ଆଶ୍ଚର୍ଯ୍ୟରେ ପୀଡ଼ିତ ପାଇଁ ନିଜର ଚାଳାକ ଯୋଜନା ଚଳାଉଥିଲେ। ଏହି ସମୟରେ କିଛି ଅନ୍ୟମାନେ ଭାବିଥିଲେ ଯେ ଏହି ଘଟଣା ସମସ୍ତଙ୍କୁ ଏକ ନୂତନ ମନୋଭାବ ଏବଂ ଭକ୍ତିର ଦିଗରେ ନେଇଯିବେ, କିନ୍ତୁ ବାସ୍ତବରେ ଏହା ଗ୍ରାମରେ ମଧ୍ୟ ଏକ ଗୁପ୍ତ ଚର୍ଚ୍ଚା ଓ ମନୋବିକାର ସୃଷ୍ଟି ହେଲା। ଗ୍ରାମରେ ଏହି ଅଦୃଶ୍ୟ ଘଟଣା ପରେ ଅନେକ ନୂତନ କଥା ଅନୁଭୂତି ଉଦୟ ହେଲା। ଏ ଦିନ ଗ୍ରାମରେ ମନ୍ଦିର ପାଖରେ କିଛି ଯୁବକ ଯୁବତୀ ଏକାଠି ହୋଇ ଅଯଥା ଚର୍ଚ୍ଚା ଆରମ୍ଭ କଲେ, ଯାହାର କିଛି ଅତିରିକ୍ତ ଭୟ ଓ ସନ୍ଦେହ ସଂଯୋଜିତ ହେଲା। ସେମାନେ କହୁଥିଲେ ଯେ ରାତିରେ ଏହି ଅଜଣା ଆଲୋକ ଏବଂ ଅଦୃଶ୍ୟ ଭାବରେ କେବଳ ସାଧାରଣ ନୁହେଁ, ବରଂ କିଛି ଲୋକ ଏହାକୁ ନିଜ ଲାଭ ଓ ପ୍ରଭାବ ବଢ଼ାଇବା ପାଇଁ ସୁଯୋଗ ଦେଇଛନ୍ତି। ଏହି କଥାରେ ଗ୍ରାମବାସୀ ମଧ୍ୟରେ ବିବାଦ ଓ ଅଶାନ୍ତି ସୃଷ୍ଟି ହେଲା। ରାତିରେ ସହରରେ ଏକ ପୁରୁଣା ମନ୍ଦିର ନିକଟରେ ହଠାତ୍ ଅଜଣା ଆବାଳ ଏବଂ ଅଦୃଶ୍ୟ ଆଲୋକ ଚମକିଲା ଘଟିଲା, ଯାହା ସହରବାସୀଙ୍କ ମନକୁ ଭୟ ଓ ଆଶ୍ଚର୍ଯ୍ୟର ଝଟକା ଦେଲା। କିଛି ଲୋକ କହୁଥିଲେ ଯେ ଏହା ସାଧାରଣ ଘଟଣା ନୁହେଁ, ବରଂ କୌଣସି ଅଜଣା ଶକ୍ତି ତାଙ୍କୁ ନିଜ ପାଖରେ ଆଣିବାର ଚେଷ୍ଟା କରୁଛି। କିଛି ଯୁବକ ଏହାକୁ ନେଇ ମନ୍ଦିର ନିକଟରେ ଦିନରାତି ଠାରେ ଅଦୃଶ୍ୟ ଚର୍ଚ୍ଚା କରୁଥିଲେ। ନବୀନ ନାମରେ ଏକ ଯୁବକ, ଯିଏ ଗାଁ ପାଖରେ ଏକ ପୁରୁଣା ମନ୍ଦିରରେ ରହୁଥିଲା, ସେ ଅଜଣା ଅନୁଭୂତି ଅନ୍ତର୍ଗତ ପରେ ସେ ତାଙ୍କ ଜୀବନର ସମସ୍ତ ସୀମାକୁ ଛେଦ କରିଦେଲେ। ଗ୍ରାମବାସୀ ମଧ୍ୟରେ ତାଙ୍କର କାର୍ଯ୍ୟ ଏକ ବିବାଦ ସୃଷ୍ଟି କରିଥିଲା, କାରଣ ସେ ମନ୍ଦିରର ଅଜଣା ଘଟଣାକୁ ସେମାନଙ୍କ ସହ ସାଧାରଣ ନୁହେଁ, ସେ ଥିଲା ତାଙ୍କର ନିଜର ଗୁପ୍ତ ଶକ୍ତି, ଅଦୃଶ୍ୟ ଅନୁଭୂତି। ଏହି ଅଜଣା ଘଟଣା ଏକ ଅଦୃଶ୍ୟ ଶକ୍ତି ନିକଟରେ ପ୍ରକାଶ ପାଇଲା। ଏହା ଅଜଣା ଅଦୃଶ୍ୟ ଶକ୍ତି ନିଜର ଭୟ ଆଶ୍ଚର୍ଯ୍ୟ ମଧ୍ୟରେ ସମସ୍ତ ଚର୍ଚ୍ଚିତ କହିଲା, ଆପଣଙ୍କୁ ମନେ ପଡ଼ୁଛି କି ଏହି ଘଟଣା ନିଜର ଦୃଷ୍ଟିକୋଣରୁ ମଧ୍ୟ ସତ୍ୟ ନୁହେଁ। ନବୀନଙ୍କ ଚାଳନା ଯୋଜନା, ଏହା ଚାଳକ ଯୋଜନା। ଏହି ଦୃଶ୍ୟ ଆପଣଙ୍କୁ ଭୟଭୀତ କରିଛି କି ତୁମେ କିମ୍ବା ଆଶ୍ଚର୍ଯ୍ୟରେ ପଡ଼ିଛ? ଆପଣଙ୍କ ମନରେ ଯଦି ସନ୍ଦେହ, ଆଶ୍ଚର୍ଯ୍ୟ ଅଛି, ତେବେ ନିଶ୍ଚିତ କରନ୍ତୁ ଏହି ଭିଡିଓ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ଆପଣଙ୍କ ମିତ୍ରମାନଙ୍କ ସହ ଏହାକୁ ଆଦର ସହ ବାଣ୍ଟନ କରିବା। ଅନୁଭୂତି ଚାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରନ୍ତୁ ନୋଟିଫିକେସନକୁ ନେଇ ବେଲ୍। ଆଗାମୀ ସୁଦୃଶ୍ୟ ଘଟଣାର ଅଦ୍ଭୁତ ଗୁପ୍ତ କଥାଗୁଡ଼ିକୁ ଦେଖିବାକୁ ନିଜକୁ ପ୍ରସ୍ତୁତ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେପରିକି ନବୀନଙ୍କ ଗୁପ୍ତ ଚଳଚ୍ଚିତ୍ର ଏବଂ ଅଦୃଶ୍ୟ ଶକ୍ତି ଆପଣଙ୍କ ମନରେ ଏକ ଅବିଶ୍ୱସନୀୟ ଅନୁଭୂତି ଜାଣିଛି, ସେହିପରି ଆପଣଙ୍କ ସହ ଆଗାମୀ ଦୃଶ୍ୟ ମଧ୍ୟରେ ଆଶ୍ଚର୍ଯ୍ୟ, ସନ୍ଦେହ ଜନ୍ମ ନେବ।